ତ ଆମର ଡଙ୍ଗା ଭସା ପାଇଁ ସବୁ ରେଡ଼ି। ଦେଖିପାରୁଥିବେ, ଇଏ ଆମର ଦୀପ ପତ୍ର, ଆଉ ଏଠି ଡଙ୍ଗା ଫୁଲ ସବୁ ଥୁଆ ହେଇଛି। ସେପଟେ ମୋ
ତ ଏପଟେ ତ ତାଙ୍କର ଡଙ୍ଗା ବସିବା ପାଇଁ ସବୁ ତ ରେଡ଼ି କରିସାରିଲାଣି, ଦେଖିପାରୁଥିବେ ସବୁ। ତ ମା ଏବେ
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ପୁଣି ନ୍ୟୁ ଭିଡ଼ିଓ। ତ ଏବେ ରାତିରେ କାହିଁ ବ୍ଲଗ୍ କରୁଛି ନା, ଆଜି ହେଲା ଡଙ୍ଗା ଭସା, ସକାଳୁ ସକାଳୁ ତ ଉଠି ଯାଇଛି। ତ ଏବେ ରିସେଣ୍ଟଲି ଦେଖେଇ ଦେଉଛି କେତେ ଟାଇମ୍ ହେଇଛି, ରୁହନ୍ତୁ। 4:10। ତ ଏତେ ରାତିରେ କ'ଣ, ସକାଳୁ ସକାଳୁ ତ ଗାଧେଇକିରି ଡଙ୍ଗା ଭସାଇବାକୁ ଯିବାର ଅଛି। ତ ସକାଳୁ ସକାଳୁ ଉଠି ଜଷ୍ଟ ରାଉଣ୍ଡ ମାରି ମୁଁ କହିଲି ଭିଡ଼ିଓଟା କରିଦେବା ଗୋଟେ, ଦେଖିବା କ'ଣ ହେଉଛି। ଆଉ ତାପରେ ଭିଡ଼ିଓଟା କଲି। ତ ସାଉଣ୍ଡ ବି ଠିକ୍ ସେ ଶୁଭାଯାଉନି। ତ ଜଷ୍ଟ ଶୋଇକି ଉଠିଛି, ବ୍ରସ୍ ବି ଏପର୍ଯ୍ୟନ୍ତ ବ୍ରସ୍ ଫ୍ରସ୍ ଏପର୍ଯ୍ୟନ୍ତ କିଛି କରିନି। ତ ବ୍ରସ୍ ଫ୍ରସ୍ କରିବା, ତାପରେ ଗାଧେଇକିରି ଯିବା ଡଙ୍ଗା ବସେଇବାକୁ ଆମ ଗାଡ଼ିଆକୁ। ଡଙ୍ଗା ବସେଇକିରି ମନ୍ଦିର ଟିକେ ଯିବା, ଆମ ଶିବ ମନ୍ଦିର ଟିକେ ଯିବାର ଅଛି। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଭିଡ଼ିଓଟା ପସନ୍ଦ ଆସିଲେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ତ ଚାଲନ୍ତୁ ଏବେ ଗାଧେଇ ପାଧେଇ ଡଙ୍ଗା ବସେଇ ସାରି ଆମ ଶିବ ମନ୍ଦିର ଯିବା। ତ ଚାଲନ୍ତୁ ନା ଯିବା ବାହାରିକିରି। ଆଉ ରାତିରେ ଆମ ଏଇପଟର ଲୁକ୍ଟା ବି ଟିକେ ଦେଖେଇ ଦେଉଛି, ଦେଖନ୍ତୁ ରାତିରେ କୋଉଭଳି ହେଇଛି। ରାତିରେ ଏପଟେ କିଛି ଏମିତି ଅଛି ଅନ୍ଧାର ଅନ୍ଧାର, ଲାଇଟ୍। ଏପଟେ ପୁରା ଅନ୍ଧାର ଅନ୍ଧାର, ଦେଖନ୍ତୁ ଏପଟେ ପୁରା ଅନ୍ଧାର। ଯେ ଯାହା ଗାଧଉଛନ୍ତି, ତ ଆମେ ଚାଲ ଗାଧେଇ ପଡ଼ିବା। ତ ଆମେ ବି ଗାଧେଇକି ଚାଲିଗଲୁ ଶୀତରେ ତୁରୁ ତୁରୁ ହେଇକିରି। ଏବେ ଡ୍ରେସ୍ ପତ୍ର ପିନ୍ଧିଦେବା, ତାପରେ ଯିବା। ବହୁତ ଜୋର ଶୀତ କରୁଛି, ତ କ'ଣ କରିବା, ଆଉ କ'ଣ କରିବା, ଗାଧେଇବାକୁ ତ ପଡ଼ିବ। ଡଙ୍ଗା ବସିବା ତ ଆମ ପର୍ବ ନା, ଏଇଟା ତ କରିବାକୁ ପଡ଼ିବ। ତାପରେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବା, ଚାଲନ୍ତୁ, ଆଉ ରହିହେବନି। ତ ଆମର ବି ଡ୍ରେସ୍ ପିନ୍ଧା ପିନ୍ଧି ସରିଲା, ଦେଖିପାରୁଥିବେ ଆମର ଡ୍ରେସ୍ ପିନ୍ଧା ପିନ୍ଧି ସରିଲା। ତ ଏବେ ଡଙ୍ଗାଟା କାଟିଦେବା, ଯେଉଁ ଥୋଇଥିଲି କାଲି ଡଙ୍ଗା ସେଠୁ କାଟିଦେବା। ତା ପାଇଁ କ'ଣ ଧୂପକାଠି ନହେଲେ କ'ଣ ମହମବତୀ ନେଇଯିବା, ଯିବା ବସିବାକୁ। ତାପରେ ଯିବା ଆମ ଶିବ ମହାଦେବଙ୍କ ମନ୍ଦିର। ଆଉ ବାଣଟା ବି ଗୋଟେ ଦୀପାବଳିରେ ସଞ୍ଚୟ କରି ରଖିଥିଲି, ତାକୁ ବି ଚାଲନ୍ତୁ ନେଇକି ଫୁଟିଆ ହେବେ, ଫୁଲ୍ ମଜା କରିବା। ତ ଚାଲନ୍ତୁ ବାଣଟା କାଟିଦେବା, ତାପରେ କାଟିଦେବା ଆମ ଡଙ୍ଗା। ତ ଚାଲନ୍ତୁ ଏବେ ଯିବା ବସିବାକୁ। ମୁଁ ବି କାଢ଼ି ନେଇ ଆଇଲି ମୋ ବାଣ ଜରି ଯେଉଁ ରଖିଥିଲି। ଏବେ ଚାଲନ୍ତୁ ଟିକେ ବାଣ ଫୁଟେଇଦେବା, ଯିବା ତାପରେ। ତ ଆମର ଡଙ୍ଗା ଭସା ପାଇଁ ସବୁ ରେଡ଼ି, ଦେଖିପାରୁଥିବେ ଇଏ ଆମର ଦୀପ ଦିଆସିଲି ଡିବି, ଆମର ଯେଉଁ କ'ଣ ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର, ଆଉ ଏଠି ଡଙ୍ଗା ଫୁଲ ସବୁ ଥୁଆ ହେଇଛି। ସେପଟେ ମୋ ବାଣ ଜରି। ତ ଏବେ ଯିବୁ ନେଇକି ଗାଡ଼ିଆକୁ ଭାଉଜଙ୍କର ମୋର। ଖାଲି ଭାଉଜ ଆସିଲେ ଆମେ ଧରିବୁ, ଚାଲିଲୁ ନେଇକିରି ବସିବାକୁ ଡଙ୍ଗା। ସେପଟେ ବି କ'ଣ ଭସେଇଲେଣି, ମୁଁ ଟିକେ ନେଇକି ଆପଣଙ୍କୁ ଦେଖେଇ ଦେଉଛି। ସେପଟେ ଭସେଇକି ହୁଳୁ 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 କଲେଣି, ମୁଁ ନେଇକି ଦେଖେଇ ଦେଉଛି ଆପଣଙ୍କୁ। ଚାଲନ୍ତୁ ଦୌଡ଼ି ଦୌଡ଼ି ଯିବା।
ତ ଏପଟେ ତ ତାଙ୍କର ଡଙ୍ଗା ବସିବା ପାଇଁ ସବୁ ତ ରେଡ଼ି କରିସାରିଲାଣି, ଦେଖିପାରୁଥିବେ ସବୁ ମାନେ ଧୂପକାଠି ଲଗେଇକି ବନ୍ଦେଇବା ପାଇଁ ଆମର ସବୁ ରେଡ଼ି କରିଛନ୍ତି। ତ ଦେଖନ୍ତୁ ମୋ ଭଉଣୀ ଏଲିକୁ ତ ନେଇକି ଯାଉଛି ଡଙ୍ଗା ବସିବାକୁ, ରାତିରେ ତ ଦେଖାଯାଉନି। ତ ଦେଖନ୍ତୁ ଆଗକୁ କ'ଣ ହେଉଛି ସବୁ ଭଲସେ।
ହୁଳୁ ହୁଳୁ ପକେଇ ସବୁ ରେଡ଼ି ହେଇଗଲା। ଆଜ୍ଞା ଆମ ବରା ଗଲେ ଭସେଇବାକୁ, ଆଉ ଦେଖାଯାଉନି ତୁ ଅନ୍ଧାରରେ।
ତ ଆମ ମାଇଁରେ ତ ବନ୍ଦେଇକିରି ଆମ ଡଙ୍ଗା ନେଇ ଗଲେଣି ଭସିବାକୁ। ତ ଦେଖନ୍ତୁ ଆଗକୁ ମଜା କରନ୍ତୁ କେମିତି ଭସିଆ ହେଉଛି, ମସ୍ତ ହେଉଛି। ତ ଦେଖନ୍ତୁ
ସେଇଠି ଗୋଟେ ଗୋଟେ ପାଦ ପାଇଁ।
ତ ମା ଏବେ ଡଙ୍ଗା ଭସେଇଲେ, ଦେଖିପାରୁଥିବେ ଏପଟ ଡଙ୍ଗା ଭସିଲେ ଆଉ ଗୋଟେ ଡଙ୍ଗା ଅଛି, ତ ଆକୁ ବି ଭସେଇବେ। ତ ଦେଖନ୍ତୁ ଫୁଲ୍ ମଜା ମସ୍ତି ଏନ୍ଜୟ କରନ୍ତୁ।
ତ ସେପଟେ ତ ଭସିଆ ହେଉଛି, ଦେଖିଦେଲେ। ତ ଏଇଠି ଦେଖନ୍ତୁ ଯେଉଁ ଜଳୁଛି ଲାଇଟ୍ କଲର୍ ଯେଉଁ ଦେଖାଯାଉଛି ସର୍ଟ ସର୍ଟଟା, ତ ସେଇଠି ତ ସିଏ ହେଇ ଦେଖନ୍ତୁ ସାଉଣ୍ଡ ତ ଆପଣଙ୍କୁ ଶୁଭାଯାଉଥିବ ହୁଳହୁଳିର। ତ ସେଠି ସେ ବସୁଛନ୍ତି। ତ ଚାଲନ୍ତୁ ଆମର ଭାଉଜ ରେଡ଼ି ହେଇଗଲେ, ଆମେ ବି ଯିବା ଭସେଇବାକୁ। ତ ଆମର ଦେଖନ୍ତୁ ଡେଙ୍ଗା, ଏଥର ତ କିଛି କିଣିନାହୁଁ, ସବୁ ନିଜେ ନିଜେ ତିଆରି କରିଦେଇଛୁ ଡଙ୍ଗା। ତ ଦେଖିପାରୁଥିବେ କେତେ ଡଙ୍ଗା। ତ ଆମେ ଚାଲୁ ଏବେ ଭସେଇବାକୁ ଡଙ୍ଗା। ଦେଖିପାରୁଥିବେ କେତେ ଡଙ୍ଗା, ଘିଅ ବଳିତା ସଳିତା ଡିବି ସବୁ ଧୁଆ ହେଇଛି, ଡିଆସିଲ୍ ଫିଆସିଲ୍ ସବୁ ଧୁଆ ହେଇଛି। ଏବେ ଚାଲୁ ଡଙ୍ଗା ଭସେଇବାକୁ।
ତ ପହଞ୍ଚିଗଲୁ ଆମେ ଆସି ଗାଡ଼ିଆ ପାଖରେ। ତ ଏବେ ଦେଖ ଫୁଲ୍ ମଜା ମସ୍ତି ଏନ୍ଜୟ କର କେମିତି ଭସେଇଲୁ କ'ଣ କଲୁ। ତ ଦେଖନ୍ତୁ।
ତ ଏବେ ଭାଉଜ ସବୁ ଗୋଟେ ଗୋଟେ କରି କାଟି ଦେଉଛନ୍ତି କୁଲାରୁ, ମାନେ ଡଙ୍ଗା ତକ। ତାପରେ ସବୁ ସଜାସଜି କରିବା, ଧୂପକାଠି ଯେଉଁ ବଳିତା ଅଛି ତ ଲଗେଇବେ। ତ ଦେଖନ୍ତୁ, ଆଗକୁ ଫୁଲ୍ ମସ୍ତି ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, ଏଠି ଆମର ତ ଡଙ୍ଗା ଭସେଇ ଯାଇଛନ୍ତି। ଆରେ ଦେଖିପାରୁଥିବେ, ଏଠି ଡଙ୍ଗା ସବୁ ଆମର ଗାଡ଼ିଆରେ ଭାସୁଛି। ତ ଏଠି ଭାଉଜ ଆମର ରେଡ଼ି ବି କରୁଛନ୍ତି। ତାପରେ ଏବେ ଆମେ ବି ଭସେଇବୁ। ତ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ ସବୁ ଗୋଟେ ଗୋଟେ କରି। ତ ଏବେ ଭାଉଜ ଆମର ବଳିତା ସବୁ ଗୋଟେ ଗୋଟେ ଡଙ୍ଗାରେ ସବୁ ଖଞ୍ଜାରେ ବ୍ୟସ୍ତ ଅଛନ୍ତି। ତ ଖଞ୍ଜା ସରିଲେ ତ ଆମେ ବସା ବସି କରିବୁ, ତାପରେ ବନ୍ଦିଆ ବନ୍ଦି ସବୁ ହେବ। ତ ଭାଉଜ ଏବେ ଲଗେଇଦେଲେ ଆମର ଧୂପକାଠି। ଧୂପକାଠି ସବୁଥିରେ ଲଗେଇବା ହେବ। ତ ଦେଖନ୍ତୁ, ଆଗକୁ ଫୁଲ୍ ମଜା ମସ୍ତି ଏନ୍ଜୟ କରନ୍ତୁ। ଭାଉଜ ତ ସେପଟେ ରେଡ଼ି କରୁଛନ୍ତି। ତ ଏବେ ମୁଁ ଟିକେ ବାଣ ଫୁଟେଇ ଦେବି। ତ ଚାଲନ୍ତୁ, ବାଣ ଫୁଟେଇବା, ମଜାମସ୍ତି ଫୁଲ୍ ଏନ୍ଜୟ କରିବା।
ଆଉ ଚକ୍ରି ବାଣ ହେଇଗଲା। ଗୋଟେ ଚକ୍ରି ବାଣ ହେଇଗଲା, ଆଉ ଗୋଟେ ଫୁଟିଆ।
ତ ମୁଁ ଏବେ ବାଣ ଫୁଟେଇବାରେ ବ୍ୟସ୍ତ ଅଛି। ତ ଭାଉଜ ଆମର ବି ଏଇଠି ରେଡ଼ି କରିବାରେ ବ୍ୟସ୍ତ ଅଛି। ତ ମୁଁ ଏଠି ବାଣ ଫୁଟଉଛି। ତ ବାଣ ଫୁଟେଇ ସାରିଲା ପରେ ଆମର ଭାଉଜଙ୍କର ବି ତ ରେଡ଼ି ହେଇଯାଇଥିବ, ଆମେ ବସା ବସି କରିବା। ତାପରେ ମହାଦେବ ମନ୍ଦିର ବି ଯିବାର ଅଛି। ତ ଦେଖନ୍ତୁ, ଆଗକୁ ଫୁଲ୍ ମଜା ମସ୍ତି ଏନ୍ଜୟ କରନ୍ତୁ।
ହେଇଗଲା, ସରିଲା ଆମର।
ତ ଆମର ବି ଡଙ୍ଗାର ଯେଉଁ ପ୍ରସ୍ତୁତି ଥିଲା ସବୁ ରେଡ଼ି ହେଇଗଲା। ତ ଭାଉଜ ଆମର ଗୋଟେ ଗୋଟେ କରି ନେଇ ଭସଉଛନ୍ତି। ତ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଫୁଲ୍ ଏନ୍ଜୟ କରନ୍ତୁ। ମୁଁ ବି ଭସେଇବି। ତ ଚାଲନ୍ତୁ ଭସେଇବା, ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏ ମୋ ପାଇଁ ହୁଳୁହୁଳି ମାର। ଏ ବଡ଼ ହୁଳୁହୁଳି ପକା, ଏ ବଡ଼ ହୁଳୁହୁଳି ପକା।
ତ ଏପଟେ ତ ଦେଖିଲେ ଆମ ଡଙ୍ଗା ବସେଇଲୁ। ତ ଦେଖିପାରୁଥିବେ, ଭାଉଜ ଆମର କୁଲା ବି ଟେକି ଆଣିଲାଣି। ଦେଖିପାରୁଥିବେ ଆମର କେତେ ଅଛି, ଆମେ ଆହୁରି ବି ବସେଇବୁ। ତ ଦେଖନ୍ତୁ, ଆଗକୁ ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ।
ରେଡି।
ତ ଆମ ଡଙ୍ଗା ବସେଇ ସରିଗଲା। ତ ଏବେ ଟିକେ କମେଡ଼ି କରିଦେବା। ତ ଭାଉଜ ଆମର ଏଠି ଡଙ୍ଗା ଭସେଇବାକୁ ଆସିଛନ୍ତି, ଆଉ ଗୋଟେ ଭାଉଜ। ତ ତାଙ୍କ ପଛରେ ଆମେ ବାଣ ଧୋଇଦେବା। ତ ସେ କେମିତି ଦୌଡ଼ିବେ ଟିକେ ଦେଖନ୍ତୁ।
ସେ ଏକାଥରେ ଦୌଡ଼ିଛନ୍ତି। ତ ଦେଖିଲେ, ଫାଇନାଲି ଆମର ତ ଡଙ୍ଗା ଭସା ସରିଲା। ଭାଉଜ ମୁଁ ଯାଇକି ଯେତେ ଡଙ୍ଗା ତିଆରି କରିଥିଲି ସବୁ ଭସାଇ ଦେଲି। ତ ଏବେ ଆମ ଏମିତି ହିଁ ଗାଁରେ ଡଙ୍ଗା ଭସା ଏପଟେ ବସେଇ ଆଣିଥିଲା। ତ ମୁଁ ଏବେ ତ ସରିଲା। ଆଉ ଭିଡ଼ିଓଟା ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ତ ଏବେ ଯିବା ମହାଦେବଙ୍କ ପାଖକୁ, ସେଠି ଯିବା, ସେଠି ପୂଜା ଫୂଜା ହୋଇ ସେଠି ଆସିଲେ ଯାହା ହେବ। ଆମ ଗାଁରେ ଯେଉଁ ଡଙ୍ଗା ବସେଇଥିଲେ ଦିନରେ ଏଇଟା ଦେଖିବେ, ରାତିରେ ତ ଭଲସେ ଦେଖିନଥିଲେ। ତ ଚାଲନ୍ତୁ ଏବେ ଯିବା ମହାଦେବଙ୍କ ପାଖକୁ। ଧୂପକାଠି ବି ଆଣିଦେବା, ଧୂପକାଠି ଘରେ ଥୁଆ ହେଇଛି। ମହାଦେବଙ୍କ ପାଖକୁ ଗଲେ ସେମିତି କ'ଣ ଲଗେଇବା ଧୂପକାଠି ନେଇକି। ତ ଚାଲ ଯିବା, ଯାଉଛି ଯାଉଛି। ତ ଫାଇନାଲି ମୁଁ ବି ଧୂପକାଠି ନେଇକି ଚାଲି ଆଇଲି। ତ ସିଆଡ଼ୁ ଡାକ ବି ପକେଇଲାଣି ଯିବାକୁ ମହାଦେବ ପାଖକୁ। ତ ଚାଲନ୍ତୁ ଏବେ ଯିବା।
ତ ଏଇଠି ଦେଖିପାରୁଥିବେ, ଆମେ ଗୋଟେ ଗୋଟେ କରି ଦେଖନ୍ତୁ ସବୁ ଯାଉଛୁ, ବଡ଼ ବୋଉ, ଝିଆରୀ ଜଣେ। ଏଇଠି ତ ଆମର ଡଙ୍ଗା ଭସା ହେଉଥିଲା, ଯେଉଁ ଲାଇଟ୍ ଜଳୁଛି ଦେଖିପାରୁଥିବେ। ସବୁ ଆମର ଗୋଟେ ଗୋଟେ କରି ଯାଉଛୁ ମହାଦେବଙ୍କ ପାଖକୁ। ତ ଆମେ ଆସିକି ପହଞ୍ଚିଗଲୁ ମହାଦେବଙ୍କ ପାଖରେ। ଦେଖିପାରୁଥିବେ ଏଠି ଲାଇଟ୍ ଲାଗିଛି, ଯେଉଁଠିକି ରାଧାକୃଷ୍ଣ, ଏପଟେ ତ ଲୋକ ବି ଅଛନ୍ତି। ତ ଦେଖନ୍ତୁ ଆଗକୁ, ଏଇଟା ଆମ ରାଧାକୃଷ୍ଣ, ଯେଉଁକି କାର୍ତ୍ତିକ ନା କ'ଣ କୁହନ୍ତି। ଦେଖିପାରୁଥିବେ ଏଇଠି ପୂଜା ହେଉଛନ୍ତି। ଆଉ ଇଏ ଆମ ମହାଦେବ ମନ୍ଦିର। ତ ଏଠି ରାତି ହେଇଛି, ତ ଦେଖାଉଛୁ ଆଗକୁ। ଦେଖିପାରୁଥିବେ ଆମ ମହାଦେବ ମନ୍ଦିର। ତ ରାତିର ମୁଁ ଭିତରୁ ନେଇକି ଯାଉଛି, ତ ଦେଖନ୍ତୁ। ଆଉ ଏଠି ଆମର ପିଲାମାନେ ତ ବାଣ ଫାଣ ସବୁ ଫୁଟଉଛନ୍ତି। ତ ଏବେ ଚାଲନ୍ତୁ ଗୋଡ଼ ଫୋଡ଼ ଧୋଇଦେବା, ତାପରେ ମହାଦେବ ମନ୍ଦିର ଭିତରକୁ ଯିବା। ମୁଁ ବି ଆମ ମହାଦେବ ମନ୍ଦିରକୁ ଭିତରକୁ ପଶି ଆସିଲି। ତ ଆମ ମହାଦେବ ମନ୍ଦିର ଲୁକ୍ଟା ବି ଟିକେ ଦେଖିଦିଅନ୍ତୁ ଭଲସେ। ତ ନନା ବି ଆମର ପୂଜା କରିବାକୁ ସବୁ ରେଡ଼ି ରାଡ଼ି ହେଇସାରିଲେଣି। ତ ଏବେ ଆମର ପୂଜାପୂଜି ସବୁ ହେବ। ତ ଦେଖନ୍ତୁ ଆଗକୁ ଲାଷ୍ଟ ପର୍ଯ୍ୟନ୍ତ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ତ ଭାଇନା ବି ଆମର କୂଅରୁ ପାଣି କାଢ଼ିଲେଣି, ଯେଉଁକି ଗାଧୁଆ ଗାଧୋଇ ହେବ ଠାକୁରଙ୍କୁ। ଆଉ ଏପଟେ ତ ବି ଠାକୁର ଅଛନ୍ତି। ତ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଆଉ ଏନ୍ଜୟ କରନ୍ତୁ।
ତ ଫାଇନାଲି ପୂଜା ତ ସରିଲା। ଦେଖିପାରୁଥିବେ, ଇଏ ଆମ ଦିନର ଲୁକ୍ଟା କିଛି ଏଇଭଳି। ତ ଏମିତି କିଛି ଲାଗିଛି ସବୁ।
ତ ଆମେ ମହାଦେବଙ୍କ ପାଖରୁ ବି ଚାଲି ଆସିଲୁ, ମାନେ ପୂଜା ସରିଲା ତ ଚାଲି ଆସିଲୁ। ଏଇଠି ଦେଖନ୍ତୁ, ଏଇଠି ଚାଲି ଚାଲି ଯାଉନ୍ତି ସବୁ ବଡ଼ ବୋଉ, ଭାଉଜ, ଦେଇ ହେରିକା ସବୁ ଚାଲି ଚାଲି ଯାଉନ୍ତି। ତ ଆମେ ଚାଲି ଆସିଲୁ। ତ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛୁ। Bye bye, take care. ଆଉ ଭିଡ଼ିଓଟା ପସନ୍ଦ ଆସିଥିଲେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିବା। ତ ଏଇଠି ରହିଲୁ।